ଜୟ ଜଗନ୍ନାଥ। ମଣିଷ ପରିସ୍ଥିତିରେ ପଡ଼ି ଘର ବଦଳାଉଛି, ବେଳେବେଳେ ବନ୍ଧୁବାନ୍ଧବ ସମ୍ପର୍କୀୟ ମଧ୍ୟ ବଦଳାଉଛି। କୌଣସି କାରଣରୁ ସାଙ୍ଗସାଥି ମଧ୍ୟ ଜୀବନରୁ ହଟାଇ ନୂଆ ସାଙ୍ଗ ତିଆରି କରୁଛି। ତଥାପି ବି ମଣିଷ ଦୁଃଖିତ ରହୁଛି, କିନ୍ତୁ ନିଜକୁ କେବେ ବଦଳାଉ ନାହିଁ। ଆପଣ କ'ଣ ଜାଣିଛନ୍ତି ଜୀବନର ସବୁଠାରୁ ବଡ଼ ରିସ୍କ କ'ଣ? ଏ ଦୁନିଆରେ କୌଣସି କାମକୁ କିମ୍ବା କଥାକୁ ନେଇ ରିସ୍କ ନ ନେବା ହିଁ ସବୁଠୁ ବଡ଼ ରିସ୍କ ହେଇପାରେ। ରିସ୍କ ନେଇ ତୁମେ ଜିତି ଯାଇପାର, ନହେଲେ ଯଦି ହାରିଯିବ ତାହେଲେ ବୁଦ୍ଧିମାନ ନହେଲେ ବୁଝିବା ବାଲା ହୋଇଯିବ। ଆଉ ଯଦି ରିସ୍କ ନ ନେବ, ଜୀବନ ସାରା ଖାଲି ଅନୁତାପ କରିବ। ଯେଉଁଠି ଥିଲ ସେଇଠି ରହିଯିବ, କେବେ ଆଗକୁ ବଢ଼ିପାରିବ ନାହିଁ। ସେଥିପାଇଁ ଜୀବନରେ କେବେ ଭୁଲ କରିବାକୁ ଜମା ଡରନା। ଭୁଲ କରିବାଟା ଏହି ପ୍ରେରଣା ଦେଉଛି କି ତୁମେ ଚେଷ୍ଟା କରୁଥିଲ। ଯଦି ତୁମେ ଛୋଟବେଳେ ଚାଲିବା ପାଇଁ ଚେଷ୍ଟା କରିନଥାନ୍ତ କିମ୍ବା ରିସ୍କ ନେଇନଥାନ୍ତ, ତାହେଲେ ଆଜି ତୁମେ ଖାଲି ଚାଲିପାରିନଥାନ୍ତ, ଜୀବନ ସାରା ବିଛଣାରେ ପଡ଼ି ପଡ଼ି ସଢ଼ିଥାନ୍ତ। ସେଥିପାଇଁ ଲାଇଫରେ ରିସ୍କ ନେବା ନିହାତି ଦରକାର। ସକାଳୁ ତୁମେ ଇଏ ଚିନ୍ତା କରି ନ ଉଠ କାଲି ମୁଁ କ'ଣ କରିଥିଲି ବୋଲି। ତୁମେ ଇଏ କଥା ଚିନ୍ତା କରି ଉଠ ସକାଳୁ କି ଆଜି ମୁଁ କ'ଣ କରିପାରିବି। ସବୁବେଳେ ଗୋଟାଏ କାମକୁ ଗୋଟାଏ ସମୟରେ ଏକ ଲୟରେ କର, ସେଥିରେ ତୁମେ ତୁମର ପୁରା ତାକତ ଲଗାଅ। ଏଇଟା ହେଉଛି ସଫଳତାର ମୂଳ ମନ୍ତ୍ର। ଏ ଦୁନିଆ ହେଉଛି ଅଜବ। ସଫଳତା ପ୍ରାପ୍ତି କରିବାକୁ ଚାହୁଁଛି, କିନ୍ତୁ ଚାଲିବା ପାଇଁ ତାଙ୍କ ନିଜ ଭିତରେ ଆତ୍ମବଳ ନାହିଁ। ବସି ରହନ୍ତି ଆଉ କହନ୍ତି, ଇଏ 4 ଦିନର ଜୀବନରେ ଏଥିରେ କୌଣସି ସୁଖ ନାହିଁ କି ଶାନ୍ତି ନାହିଁ। ଜୀବନରେ କିଛି ନିଷ୍ପତ୍ତି ବହୁତ ପିତା ଖାଇଲା ଭଳି ଲାଗିଥାଏ। ଏହି ପିତା ନିଷ୍ପତ୍ତି ଦିନେ ତୁମ ଲାଇଫକୁ ମିଠା କରିଥାଏ। ସେଥିପାଇଁ ନିଜକୁ ସୁନାର ମୁଦ୍ରା ଭଳି ତିଆରି କର, କାହିଁକି ନା ଯଦି ସୁନା ମୁଦ୍ରା ନାଳ ନର୍ଦ୍ଦମାରେ ପଡ଼େ ମଧ୍ୟ ତା'ର କୌଣସି ମୂଲ୍ୟ କେବେ ବି କମ୍ ହୁଏନି। ଅଧା ରାସ୍ତାରୁ ଫେରିବା କିଛି ଲାଭ ହେବ ନାହିଁ। ଯେତିକି ଦୂର ତୁମେ ପଛକୁ ଫେରିବ, ସେତିକି ଦୂରରେ ତୁମର ସଫଳତା ବାଟ ଚାହିଁ ବସିଛି। ଭିଡ଼ିଓ ଶେଷରେ ଏତିକି କହିବି, ଯଦି ଚ୍ୟାଲେଞ୍ଜ ଦେବାକୁ ଚାହୁଁଛ, ତୁମେ କରୁଥିବା କାର୍ଯ୍ୟରେ ସବୁଠାରୁ ଉଚ୍ଚ ସ୍ଥାନରେ ବସିଥିବା ଲୋକ ସହିତ କର। ଦେଖିବ ସେ ତୁମ ଭଳି ହିଁ ଗୋଟେ ମଣିଷ। ଆରେ, ସେ ଯଦି ସଫଳ ହୋଇପାରିଲା, ଆପଣ କାହିଁକି ସଫଳ ହୋଇପାରିବେ ନାହିଁ? କିଏ ବି ହେଉ, ତାର ସଫଳତା ଅଟକା ଯାଇପାରେ ନାହିଁ, ତାର ବଦନାମୀ ଆରମ୍ଭ କରାଯାଇଥାଏ। ଯେଉଁଭଳି ଏକ ତୋଫାନ ଗୋଟେ ମଜବୁତ ପଥରକୁ ହଲାଇ ପାରେ ନା, ସେଇଭଳି ଜଣେ ସଫଳ ବ୍ୟକ୍ତି କେବେ ବି ଅପମାନ, ନିନ୍ଦା, ପ୍ରଶଂସାରେ ପ୍ରଭାବିତ ହୋଇନଥାଏ। ଲୋକମାନେ ତ କେବଳ କଠିନ କାମକୁ ଅଧା ରାସ୍ତାରେ ଛାଡ଼ି ଦିଅନ୍ତି, କିନ୍ତୁ ସଫଳତା କଠିନ କାମକୁ କରିଲେ ହିଁ ମିଳିଥାଏ। ଯଦି ସହଜ କାମକୁ କରି କି ସଫଳ ହୋଇପାରିବ, ତାହେଲେ ଦୁନିଆରେ ସମସ୍ତେ ତ ସଫଳ ହୋଇଯାଆନ୍ତେ। ସମୟର ମହତ୍ତ୍ୱ ନ୍ୟୁଜ୍ ପେପର ଠାରୁ ଶିଖ। ଯିଏ ଖଣ୍ଡିକ ସକାଳେ 5 ଟଙ୍କା ହୋଇଥାଏ, ସନ୍ଧ୍ୟାବେଳକୁ ତାର କିଲୋ 5 ଟଙ୍କାରେ ବିକ୍ରି ହୋଇଥାଏ। ନିଜର ସମୟର ମହତ୍ତ୍ୱକୁ ବୁଝ, କାହିଁକିନା ଏ ଜୀବନ ଆମକୁ ବହୁତ କମ୍ ସୁଯୋଗ ଦେଇଥାଏ। ମୋର ବିଶ୍ୱାସ, ଆପଣଙ୍କୁ ଏଥର ସଫଳତାର ରାସ୍ତା ନିଶ୍ଚୟ ମିଳିଯିବ। ଯଦି ସହମତି ଦେଉଛନ୍ତି, ଭିଡ଼ିଓଟିକୁ ନିଶ୍ଚୟ ସେୟାର କରିବେ, କମେଣ୍ଟ କରିବାକୁ ଜମା ଭୁଲିବେନି। ପୁଣି ଏଇଭଳି ଭିଡ଼ିଓ ନେଇ ଉପସ୍ଥିତ ହେବି। ଜୟ ଜଗନ୍ନାଥ।